ବାଲେଶ୍ୱରରେ ଅଭାବନୀୟ ଘଟଣା। ଠକ ସ୍ୱାମୀର ଏସିଡ ମାଡ଼ରେ ଦ୍ୱିତୀୟ ସ୍ତ୍ରୀ ଏବଂ ତାଙ୍କ ଭଉଣୀ ସମେତ 2 ଜଣ ଶିଶୁ ଗୁରୁତର ଆହତ ହୋଇଛନ୍ତି। ନୀଳଗିରି ସନ୍ତରାଗଡ଼ିଆ ଅଞ୍ଚଳର ଚନ୍ଦନ ରଣା ଗତ ଦେଢ଼ ମାସ ପୂର୍ବରୁ ରେମୁଣା ବ୍ଲକ ଭୀମପୁରା ଅଞ୍ଚଳର ବନିତା ସିଂଙ୍କୁ ବିବାହ କରିଥିଲେ। ଉଭୟଙ୍କ ବିବାହ ପରେ ଚନ୍ଦନର ପୂର୍ବରୁ ବିବାହ କରିଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ରହିଛି ବନିତା ଜାଣିବାକୁ ପାଇଥିଲେ। ଏ ବାବଦରେ ବନିତାଙ୍କ ପରିବାର ଏସବୁ କଥା ଜାଣିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଉଭୟ ପରିବାର ମୀମାଂସା କରି ଅଲଗା ହୋଇଯାଇଥିଲେ। ତେବେ ଘଟଣାକୁ ନେଇ ପୂର୍ବରୁ ଥାନାକୁ ମାମଲା ଯାଇଥିବା ଉଭୟ ପରିବାରର ଆଲୋଚନା ଭିତରେ ଉଭୟ ଅଲଗା ରହିଥିଲେ। ବନିତା ସିଂ ତାଙ୍କ ଭୀମପୁରାସ୍ଥିତ ଭଉଣୀଙ୍କ ଘରେ ରହୁଥିବା ବେଳେ ଚନ୍ଦନ ରଣା ଆଜି ଯୋଜନାବଦ୍ଧ ଭାବରେ ଏସିଡ୍ ମାଡ଼ କରି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ବନିତାଙ୍କ ସମେତ ତାଙ୍କ ଭଉଣୀ ବର୍ଷା ସିଂ ଏବଂ ବର୍ଷା ସିଂଙ୍କର ଦୁଇ ଶିଶୁ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ପରିବାର ପକ୍ଷରୁ ସହଦେବଖୁଣ୍ଟା ଥାନାରେ ଏକ ମାମଲା ରୁଜୁ କରାଯିବା ସହିତ ପୋଲିସ ତଦନ୍ତ ଆରମ୍ଭ କରିଛି।
ଘଟଣାଟା ସାର୍, ଆଜି ଦିନ 11ଟା 11:30 ଭିତରେ ଆମେ ନଥିବା ପିରିୟଡ଼ର ସେ ଚନ୍ଦନ ମହାରଣା ସେ ଆସିକି, ସେ ଝିଅମାନେ ରହିଛନ୍ତି ତ ଆମର ଇଏ ଭଡ଼ା ରୁମ୍ରେ, ତେଣୁକରି ସିଏ ଡାକିଛନ୍ତି। ଡାକିବାକୁ ସେ ଭାଲା ପିରିୟଡ଼ ଇଏ ସେଠି ପକେଇ ଦେଇକି ସେ ମାଲା ପଲାଉଛନ୍ତି, ଇଏ ପୁରା ଫେରାର। ସେ ଚନ୍ଦନ ମହାରଣା ହେଉଛି ସିଏ ଆମର ସାନ ଝିଅଟାକୁ ଭଲ ପାଉଥିଲେ, ସେ ବନିତା ସିଂକି। ସେ ବାହା ହେଇଛନ୍ତି, ତାଙ୍କର ପିଲା ଛୁଆ ଦୁଇ ତିନି ହେଇଥିଲେ, ଆମର ମନ୍ଦିର ହେଇଥିଲେ। ତାପରେ କ'ଣ ହେଲା, ତା ସ୍ତ୍ରୀ ଯାହା ଜାଣିଲା ପରେ ମୋର ଛୁଆ ପିଲା ଥାଇ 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 ସିଏ ଯେ ଗୋଟେ ଅବଢ଼ା ଝିଅର ଜୀବନ ନଷ୍ଟ କରୁଛୁ, ତାହେଲେ ମୁଁ ସେଠି ତାଙ୍କ ପାଖରୁ ଗୋଡ଼ ହାତ ଧରିକି ସେଠି ଭୁଲ କ୍ଷମା ମାଗିକି ତାର ଯାହାର ପାଉନା ତାଙ୍କୁ ଦେଇଦେବା କି ଆମେ ସେ ପୁଲିସରୁ ଆମେ ଘରକୁ ଆଇବା। ଆଜି ଘଟଣାରେ 11:30 ଭିତରେ ଆମେ ସାର୍ ଥିଲେନି। ସେ ଚନ୍ଦନ ମହାରଣା ଯାଇକି ସେ ଆମର ବଡ଼ ଝିଅକୁ ସାନ ଝିଅକୁ ଡାକିକି ସେ ଭାରିଆ ପିରିୟଡ଼ ଇଏ କିଛି ଗଲାନି, ଏସିଡ୍ ଫିଙ୍ଗି ଦେଇକି ସେ ନାତୁଣୀଟା ଆଉ ନାତିଟା ଆଉ ବଡ଼ ଝିଅ ସାନ ଝିଅ ତା ଆଖି ପାଖି ପୁରା ନଷ୍ଟ ହେଇଯାଇଛି। ତେଣୁକରି ସେ ଆମେ ଶୁଣିତେ ପାଇକି ଆମେ ଆସିକି ହସ୍ପିଟାଲ ଆଡ଼ମିସନ୍ କଲୁ। ଆଉ ତାପରେ ଡାକ୍ତର କହୁଛନ୍ତି ଯେ କହିଲେ ତୁମ ସାନ ଝିଅର ଗୁରୁତର ଘଟଣା ହେଇଛି, ତେଣୁକରି ବାଲେଶ୍ୱରର ହେଇପାରିବନି, ତୁମେ କଟକ ନେଇଯାଅ।
ଆଉ ଅନ୍ୟମାନେ, ଆଉ ଅନ୍ୟ ତିନି ଜଣ ଛୋଟ ଛୁଆ ଆଉ ଏମାନେ, ସେମାନେ
ନା, ଟିକେ ଭଲ ହେଇଛି।
ବର୍ତ୍ତମାନ କ'ଣ ଆପଣ ଥାନାରେ ଅଭିଯୋଗ କରୁଛନ୍ତି ନା?
ଅଭିଯୋଗ କରୁଛୁ ଯେ ଆମେ ଦରଖାସ୍ତ ଦେଇଛୁ ଯେ ସବୁ ଆମର ସେ ଚନ୍ଦନ ମହାରଣାକୁ ଏଫଆଇଆର୍ ଲେଖିଛି ଯେ ସେ ସାର୍ କହିଥିଲେ ଆମର।
ସେ ଚନ୍ଦନ ମହାରଣା କ'ଣ କରେ?
ସୁନାରୀ ଲୋକ।
କୋଉଠି କରେ ସୁନା ଦୋକାନ ତାର?
ସୁନାରୀ ଲୋକ। ସିଏ ପୁରା କହିଥିବ ମାନେ ମୋର ବାର ବୋଲା, ଏଠି ଥରେ କରିବ, ସେଠି ଥରେ କରିବ। ତାଙ୍କ ଘରଟା ସନ୍ତରାଗଡ଼ିଆ, ଥରେ ନୀଳଗିରି କଲା, ସେଠୁ ଫେରେ ଯାହା ତାର କୀର୍ତ୍ତି କରିକି ଆସିକି ଆମ ଭୀମପୁରା କଲା। ତାପରେ ଆଉ କେଉଁଠି କରିଥିବ ମୁଁ ସାର୍ କହିପାରିବିନି।
ସେ ଲୋକ ତ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରିସାରିଲା ପରେ ଆମେ ଯେମିତି ଜାଣିପାରିଲେ ସିଏ ଫାଷ୍ଟ ମ୍ୟାରେଜ୍ କରିଥିଲେ ବୋଲିକି, ତାପରେ ଫର୍ଜରୀ କରିବାକୁ ବାହାରିଥିଲେ। ଆମେ ଯେହେତୁ ଜାଣିପାରିଲେ, ଆମ ଝିଅକୁ ଛାଡ଼ି ନଥିଲେ, ଆମେ ଘରେ ରଖିଥିଲେ। ରଖିଲା ପରେ ସିଏ ଦେଢ଼ ମାସ ପରେ ଆଜି ଆସିକି ଘର ପଶିକି, ଏମାନେ ଦୁଇ ଭଉଣୀ ଭଡ଼ା ଘରେ ରୁହନ୍ତି ଆଉ ଦୁଇଟା ପିଲା ନେଇକି ଭଡ଼ା ରୁହନ୍ତି। ପରେ ଇଏ ଯେତେବେଳେ ନେଇକି ଆସିଛି, ଏସିଡ଼୍ ନେଇକି ଆସିଛି, ଏମାନେ ଆଉ ଜାଣିନାହାନ୍ତି। ଘର ପଶିକି ଦୁଇ ଜଣଙ୍କୁ ଏସିଡ଼୍ ଇଏ କରିକି ଫେରାର ହେଇଛି। ଆଉ ଆସିକି ମାନେ ଝଗଡ଼ା ଏମିତି ଯେଉଁ ଝଗଡ଼ା ମଗଡ଼ା କଲା, କହିଲା ତୁ ମୋ ସାଙ୍ଗେ ପଳଚା, ଏମିତି ଏମିତି ବହୁତ କଥା କହିଲା। କହିଲା ପରେ ମୁଁ ହଠାତ୍ କିନା ଫୋନ୍ଟା ମାରିଦେଲି। ମୁଁ ଫୋନ୍ ମାରିଦେଲା ବେଳକୁ ସେ କହିଲା, ଆଉ ତାଙ୍କ ବଡ଼ ଭଉଣୀ କହିଲେ ଯେ ଯୋଗେଶ, ଆମକୁ ବଞ୍ଚାଅ, ଆମେ ବର୍ତ୍ତମାନ ଏସିଡ଼ରୁ। ତାପରେ ମୁଁ ଗାଡ଼ି ଧସିକି ଆଇଲା ବେଳକୁ ଏମିତି ଅବସ୍ଥା। ତାକୁ ହସ୍ପିଟାଲ ନେଇକି ଆଇଲୁ। ଇଏ ଯାଉନଥିଲା, ଇଏ ପୁରା ସିଏ ମ୍ୟାରେଜ୍ କରିଛି, ଫର୍ଜରୀ କରି ବାହା ହେଇଛି। ସବୁ ଜଣା ହେଇଥିଲା।